କୋଣାର୍କ ମନ୍ଦିରରୁ କଢ଼ାଯିବ ବାଲି। ବ୍ଲାକ୍ ପାଗୋଡ଼ାରୁ ବାହାରିବ 120 ବର୍ଷର ବାଲି। 120 ବର୍ଷ ପରେ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରୁ ବାହାରିବ ବାଲି। ବହୁ ପ୍ରତୀକ୍ଷା ପରେ ବିଶ୍ୱ ପ୍ରସିଦ୍ଧ ବ୍ଲାକ୍ ପାଗୋଡ଼ାରୁ ବାଲି କଢ଼ା ହେଉଛି। ଏନେଇ ଏଏସ୍ଆଇ ପକ୍ଷରୁ ପୂଜାର୍ଚ୍ଚନା କରାଯାଇ ଶୁଭାରମ୍ଭ କରାଯାଇଛି। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଏଥିପାଇଁ ଅନୁମତି ଦେବା ପରେ ଆରମ୍ଭ ହୋଇଛି ପ୍ରକ୍ରିୟା। ଉନ୍ନତ ବୈଷୟିକ ଜ୍ଞାନକୌଶଳର ବିନିଯୋଗ କରି ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବାକୁ ଯୋଜନା ହୋଇଛି। ମନ୍ଦିର ଭିତରୁ ବାଲି କାଢ଼ିବା ପାଇଁ ପ୍ରାୟ 3 ବର୍ଷ ସମୟ ଲାଗିବ ବୋଲି ଆକଳନ କରାଯାଇଛି। କୋଣାର୍କ ମନ୍ଦିର ଭିତରୁ ବାଲି କାଢ଼ିବା ପାଇଁ ଗତ 2 ବର୍ଷ ହେବ କାମ କରିଆସୁଛି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ। ବିଭିନ୍ନ ପ୍ରଫେସନାଲଙ୍କଠାରୁ ଆରମ୍ଭ କରି ଇଞ୍ଜିନିୟରମାନଙ୍କଠାରୁ ତଥ୍ୟ ସଂଗ୍ରହ କରି କିଭଳି ମନ୍ଦିରକୁ କ୍ଷତି ନ ପହଞ୍ଚାଇ ବାଲି କଢ଼ାଯାଇପାରିବ, ସେ ଦିଗରେ ଯୋଜନା କରାଯାଉଥିବା ଏସ୍ଆଇ ସୁପରିଟେଣ୍ଡେଣ୍ଟ କହିଛନ୍ତି।
कई वर्षों से इसके ऊपर कई चर्चाएं चली, बहुत सारे लोग आए, बहुत सारे एक्सपर्ट आए, इंटरनेशनल एक्सपर्ट्स आए, सेमिनार्स हुए, कॉन्फ्रेंस हुए, लेकिन कुछ निष्कर्ष नहीं निकल रहा था। अंततः क्या किया गया कि सीबीआरआई को ये काम दिया गया, सीबीआई की भी सैंड निकालने की मोडालिटी डिसाइड करें। तो उसके बाद उनकी जो रिपोर्ट आई, उसके बाद में एक ऑनरेबल हाई कोर्ट का जो डायरेक्शन हुआ कि आप नेशनल सेमिनार करें और मोडालिटी डिसाइड करें इसको सैंड निकालने के लिए 2019 के अंदर। तो हमने एक नेशनल सेमिनार किया, उसके बाद में मोडालिटी डिसाइड करने के लिए एक इंटरनल कमेटी बनाई और कमेटी बना करके हमने आईआईटी मद्रास को ऑन बोर्ड लिया। प्रोफेसर अरुण मेनन आईआईटी मद्रास से हमारे साथ हैं और हम लोग ने, भारतीय पुरातत्व सर्वेक्षण ने मिलकर के एक स्कीम बनाई है, एक मॉडलिटी बनाई है, जिसके तहत हम लोग अब इसका सैंड निकालने का काम शुरू करेंगे।
ବୈଷୟିକ ଜ୍ଞାନକୌଶଳରେ କଢ଼ା ହେବ ବାଲି। ପର୍ଯ୍ୟଟକ ଦେଖିପାରିବେ କୋଣାର୍କ ମନ୍ଦିରର ଗର୍ଭଗୃହ। ବୈଷୟିକ ଜ୍ଞାନକୌଶଳରେ ଏଏସ୍ଆଇର କର୍ମଚାରୀମାନେ କୋଣାର୍କ ସୂର୍ଯ୍ୟ ମନ୍ଦିର ଭିତରୁ ବାଲି କାଢ଼ିବେ। ବୈଷୟିକ ଜ୍ଞାନକୌଶଳ ପାଇଁ ସାହାଯ୍ୟ କରିବ ଘରୋଇ କମ୍ପାନୀ। ପ୍ରାଥମିକ ପର୍ଯ୍ୟାୟରେ ମେକାନିକାଲ ୱାର୍କିଂ ପ୍ଲାଟଫର୍ମ ନିର୍ମାଣ ଆରମ୍ଭ ହେବ। ଗର୍ଭଗୃହ ସଂଲଗ୍ନ ପଶ୍ଚିମ ଦ୍ୱାରପଟୁ ଗର୍ତ୍ତ କରି ଗର୍ଭଗୃହକୁ କଢ଼ାଯିବ ବାଲି। 3 ଦ୍ୱାର ଓ ଏକ ଗର୍ଭଗୃହକୁ ଖାଲି କରାଯିବ।
उसका जो वेस्टर्न फसाड है, वहाँ से हम लोग उसको 5x6 का एक होल करके अंदर जाएंगे और धीरे धीरे मैनुअली सैंड निकालेंगे एंड साथ में structural retrofitting and structural conservation work करते हुए चलेंगे। इस तरह से ये काम प्रोसेस आगे बढ़ेगा और तकरीबन 3 एक साल इसके अंदर लगना चाहिए, ये हमारा अभी का मानना है। लेकिन टाइम कितना लगेगा, क्या काम आगे कैसे होगा, ये सब जो है वो समय के साथ निर्धारित होगा, क्योंकि ये बहुत सारा चीज़ इसके अंदर अभी अनफोर्सिन है। जैसे जैसे हम लोग आगे बढ़ेंगे वैसे वैसे हमको मालूम पड़ता जाएगा और उसके तहत हम लोग तरह तरह के मोडालिटीज़, तरह तरह के इक्विपमेंट्स, तरह तरह के मेथड्स अप्लाई करके इसको हम लोग करेंगे। And it's a challenging work, hopefully, and we are very firmly confident कि ये काम हम लोग कर लेंगे।
ଯଦି ସଠିକ୍ ଭାବେ କୋଣାର୍କ ସୂର୍ଯ୍ୟ ମନ୍ଦିର ଭିତରୁ ବାଲି କଢ଼ାଯାଏ, ତାହେଲେ ହୁଏତ ଆଗାମୀ ଦିନରେ କୋଣାର୍କ ସୂର୍ଯ୍ୟ ମନ୍ଦିରର ଗର୍ଭଗୃହ, ଜଗମୋହନ ବୁଲି ଦେଖିପାରିବେ ପର୍ଯ୍ୟଟକ। ହେଲେ ଏଠାରେ ଅନ୍ୟ ଏକ ପ୍ରଶ୍ନ ଉଠୁଛି ଯେ ଯଦି ବାଲି କାଢ଼ିବା ପରେ ମନ୍ଦିର ଭୁଶୁଡ଼ିଯାଏ, ତାହେଲେ ବହୁ ପୁରାତନ ଐତିହାସିକ କୀର୍ତ୍ତିରାଜିକୁ ହରାଇବ ଓଡ଼ିଶା। ମନ୍ଦିର ଭିତରୁ ବାଲି କାଢ଼ିବା ପର୍ଯ୍ୟାୟ ଆରମ୍ଭ ହେବା ପରେ ମନ୍ଦିରର ସୁରକ୍ଷା ନେଇ ଉଠିଛି ବଡ଼ ପ୍ରଶ୍ନ।
ଆମେ ଚାହୁଁଛୁ ଗର୍ଭଗୃହରୁ ବାଲି କଢ଼ାଯାଉ ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏବଂ ଏଏସ୍ଆଇ ଯେମିତି ପୁରୀ ମନ୍ଦିର ସୁରକ୍ଷା ନେଉଛି, ସେଇଭଳି କୋଣାର୍କ ମନ୍ଦିର ସୁରକ୍ଷା ନେଇ ଗର୍ଭଗୃହ ଭିତରୁ ବାଲି କଢ଼ାଯାଉ ଏବଂ ଏହା ଆମ ଅଞ୍ଚଳବାସୀ ଉତ୍ସୁକତା ସହକାରେ ଆମେ ଅପେକ୍ଷା କରି ବସିଛୁ।
ଏଏସ୍ଆଇର ବର୍ତ୍ତମାନ ପାଇଁ ଗୋଟିଏ କାର୍ଯ୍ୟ 80% ଠିକ୍ ହେଇଛି, ତାହେଲେ ମୁଁ ଏ କଥାକୁ ସ୍ୱୀକାର କରିନେବି। ତେଣୁ ମୁଁ କହୁଛି ଯେ କେନ୍ଦ୍ର ସରକାର ଯଦି ଚାହୁଁଛନ୍ତି, ତାଙ୍କର ଟେକ୍ନିକାଲ ଟିମ୍ ଅଛି, ସେମାନେ ଏକ୍ସପର୍ଟ ଟିମ୍ ଅଛି, ସେମାନେ ଫରେନ୍ରୁ ଆଣନ୍ତୁ, ଭଲ ଭାବେ ଯାଞ୍ଚ କରନ୍ତୁ ଏବଂ 100% ସିକ୍ୟୁର କରନ୍ତୁ ଦେଶବାସୀଙ୍କୁ ଯେ କୋଣାର୍କ ସୂର୍ଯ୍ୟ ମନ୍ଦିର ମାନେ ସୁରକ୍ଷିତ ରହିବ।
ଏଇ ଯେଉଁ ବାଲି ବାହାରିଲେ କିଛି ଅସୁବିଧା ହେବନି, ସେଥିପାଇଁ ସେମାନେ ଆଗ ସାର୍ବଜନୀନ କରନ୍ତୁ, ସମସ୍ତଙ୍କୁ କୁହନ୍ତୁ ନା ଏଇଟା ହେଲେ କିଛି ଅସୁବିଧା ହେବନି।
ସୂର୍ଯ୍ୟ ଦେବତାଙ୍କ ପୂଜାର୍ଚ୍ଚନା ପାଇଁ ଆରମ୍ଭ ହୋଇଥିଲା କୋଣାର୍କ ମନ୍ଦିର। ମନ୍ଦିରର ଜଗମୋହନର ସୁରକ୍ଷା ପାଇଁ 1903ରୁ 3 ଦ୍ୱାର ଓ ଗର୍ଭଗୃହରେ ବାଲି ପୁରାଇ ରାସ୍ତାକୁ ବନ୍ଦ କରିଦିଆଯାଇଥିଲା। ଏବେ 120 ବର୍ଷ ପରେ ମନ୍ଦିରରୁ ବାଲି କାଢ଼ିବା ପ୍ରକ୍ରିୟା ଆରମ୍ଭ ହୋଇଛି। Bureau report, Kanak news.